ଗଣେଶ ପୂଜାକୁ ଆଉ ମାତ୍ର 2 ସପ୍ତାହ ବାକି। ଏଥିପାଇଁ କଟକ ସହରରେ ଜୋରସୋରରେ ଚାଲିଛି ଗଣେଶଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ସହରର ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ ହେଉଥିବା ବେଳେ ଶିଳ୍ପୀ କୁମ୍ଭାର ସାହି ମୂର୍ତ୍ତିର ରହିଛି ବେଶ୍ ଚାହିଦା।
ଶିଳ୍ପୀ ହାତର ସ୍ପର୍ଶ ପାଇ ଧୀରେ ଧୀରେ ଆକାର ନେଉଛନ୍ତି ବିଘ୍ନନାଶକ। ଗୋଟିଏ କି ଦୁଇଟି ମୂର୍ତ୍ତି ନୁହଁ, ପ୍ରସ୍ତୁତ ହେଉଛି ଗଣେଶଙ୍କର ହଜାର ହଜାର ମୂର୍ତ୍ତି, ଆଉ ତାହା ପୁଣି ବିଭିନ୍ନ ଆକାର ଓ ପ୍ରକାରର। କେଉଁଠି ଗଜାନନ ସପ୍ତଫେଣୀ ନାଗ ଉପରେ ବସିଛନ୍ତି ତ ଆଉ କେଉଁଠି ସିଂହାସନାରୂଢ଼ ହୋଇଛନ୍ତି ତ ଆଉ କେଉଁଠି ଫୁଲର ଆକୃତିରେ ବିରାଜମାନ ହୋଇଛନ୍ତି ଅଗ୍ରପୂଜ୍ୟ। ଗଣେଶ ପୂଜା ପାଇଁ ହାତରେ ଆଉ କମ୍ ସମୟ ଥିବାରୁ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ଶିଳ୍ପୀ।
ଆମର ଏ ବର୍ଷ 45ରୁ 50ଟା ମୂର୍ତ୍ତି ତିଆରି ହେଇଛି। ଆଉ ଆମର ଦେଢ଼ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ ସାରିଛୁ ଆମେ ମାଟି କାମ। 15 ଦିନ ହେଲାଣି ବର୍ଷା ଚାଲିଛି, ତ ଆମର ମାଟି କାମ ଆମକୁ ଟିକେ ଖରା ହେଲେ ଆମକୁ ଶୁଖିବା ପାଇଁ ଭଲ ହେବ, କାମଟା ଭଲ ବି ହେବ। ଆଉ ସେଥିପାଇଁ ଆମକୁ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ବର୍ଷା ପାଇଁ।
ଏମିତି ତ ବର୍ଷ ତମାମ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ, କିନ୍ତୁ କଟକ ଶିଳ୍ପୀ କୁମ୍ଭାର ସାହିରେ ଗଣେଶଙ୍କର ମୂର୍ତ୍ତିର ରହିଛି ବିଶେଷ ଚାହିଦା। ଏଠାରେ ରହୁଥିବା ପ୍ରତିଟି ପରିବାର ପ୍ରାୟ 25 ବର୍ଷ ଧରି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିଥିବା ବେଳେ ଛୋଟ ବଡ଼ କରି ପ୍ରାୟ 15,000 ମୂର୍ତ୍ତି ଏଠାରେ ତିଆରି ହୋଇଥାଏ।
ତ ଏଠି ସମସ୍ତେ ପ୍ରାୟ ବାପ ଜେଜେ ଅମଳରୁ ସେ ସବୁ କରି ଆସୁଛନ୍ତି। ତାପରେ ତାଙ୍କ ପୁଅ, ତାଙ୍କ ପୁଅ ଯିଏ ହେଲେ ବି ଗୋଟେ ତାଙ୍କର ପିଢ଼ି ଧରି ପିଢ଼ି ସେ କଲଚରଟାକୁ ସେ ଆଗେଇ ଚାଲିଛନ୍ତି। ତ ଓଭରଅଲ୍ ସବୁଆଡ଼େ ପ୍ରାୟ ଏମିତି 25 ବର୍ଷ 30 ବର୍ଷ ହେଲାଣି ସମସ୍ତଙ୍କ କାରଖାନାରେ ପ୍ରାୟ କାମ ହେଉଛି।
ଗଣେଶ ପୂଜାର ପ୍ରାୟ 4 ମାସ ପୂର୍ବରୁ ଏଠାକାର ଶିଳ୍ପୀମାନେ ଗ୍ରାହକଙ୍କଠାରୁ ଅର୍ଡର ରଖୁଥିବା ବେଳେ ମାସେ ପୂର୍ବରୁ ଆରମ୍ଭ ହୋଇଯାଏ କାମ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।